ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେହେତୁ ମଦର୍ସ ଡେ, ସମସ୍ତେ ମାନେ ମୁଁ ଦେଖୁଛି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଆଡ଼େ ହେଉଛି ଭାଇରାଲ୍ ହେଉଛି, ସବୁ ଷ୍ଟାଟସ୍ ରଖୁଛନ୍ତି, ଫଟୋ ଅପଲୋଡ଼ କରୁଛନ୍ତି। ଆଉ ଯେହେତୁ ଆଜି ମଦର୍ସ ଡେ, ସେଥିପାଇଁ ସ୍ପେଶାଲ୍ ଡେରେ ସମସ୍ତେ ସମସ୍ତଙ୍କ ମାଆଙ୍କ କଥା ମନେ ପକାଇ ହଉ, ଛୁଆଙ୍କ କଥା ହଉ, ଯୋଡ଼ିକି ହଉ, ଫଟୋ ସବୁ ରଖୁଛନ୍ତି, ଭାଇରାଲ୍ ହେଉଛି ଦେଖୁଛି। ସେଥିପାଇଁ ଆଜି ଗୋଟେ ଭିଡ଼ିଓଟି କରୁଛି। ଆଉ ଦେଖନ୍ତୁ ଭିଡ଼ିଓକୁ, ଆଉ ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ତ ମା ନାହିଁ, ଆଉ ସେଥିପାଇଁ ମୁଁ ଗୋଟେ ଅନୁଭୂତି ଗୋଟେ ସେୟାର କରୁଛି, ଯେଟା ମୋତେ ଠିକ୍ ଲାଗିଲା। ଆଉ ମା ନାହିଁ ତ ମୁଁ ସେଥିପାଇଁ ଆମେ ସମସ୍ତେ ଭାବୁ କି ଆଉ ଯେହେତୁ ମାଆର ଅଧା ମାଉସୀ ପିଇସି ହୁଅନ୍ତି, କାହିଁକିନା ବାପାର ଅଧା ପିଇସି, କି ମା ନଥିଲେ ଶାଶୁକୁ ପାଆନ୍ତି, ଏମିତି ଆମେ ବହୁତ କିଛି ଭାବୁ କି ମା ଜାଗା ଅନ୍ୟ କେହି ନେଇପାରିବେ, ଆଉ ଗୁରୁଜନମାନେ ସମସ୍ତେ ନେଇପାରିବେ, ବଡ଼ମା ହଉ, ଖୁଡ଼ି ହଉ, ପିଇସି ହଉ, ମାଉସୀ ହଉ, ସମସ୍ତେ ନେଇପାରିବେ, ସେମିତି ଆମେ ଭାବୁ ଗାଁ ଗହଳିରେ। କିନ୍ତୁ ଏଇଟା ସବୁଠୁ ମିଛ କଥା, କାହିଁକିନା ଏଠି ତ ମଣିଷ ଜନ୍ମ ହିଁ ଅଭିନୟ ଅଭିନୟ ସମସ୍ତେ ତୁଲେଇ ପାରନ୍ତିନି ଦାୟିତ୍ୱର ସହ। ଆଉ ମୁଁ ଅନୁଭୂତିରୁ ମୁଁ କହିଲି। ଆଉ ମାଆକୁ ପାଇକି ଛାଡ଼ିକି ଆସିଲେ ଶାଶୁକୁ ପାଆନ୍ତି, ମା ରୂପରେ ଏମିତି ବି କୁହନ୍ତି। କିଏ କୁହେ କି ବଡ଼ମା ଅଛି, ଖୁଡ଼ି ଅଛି, ମାଉସୀ ଅଛନ୍ତି, ମାଇଁ ଅଛନ୍ତି, ଏମିତି ବହୁତ ପ୍ରକାର ସବୁ ସମାଲୋଚନା କରନ୍ତି। କିନ୍ତୁ ମା ଜାଗା କେହି ନେଇପାରିବେନି, ସେଇଟା ମୁଁ ସେଥିପାଇଁ ଅନୁଭୂତି କରିଛି, ଅନୁଭବ କରିଛି, ସେ ବୋଲି ସେୟାର କରୁଛି। ଆଉ ଯଦି ଭଲ ଲାଗେ ଗ୍ରହଣ କରିବ, ଭଲ ନ ଲାଗିଲେ ବି ମୋତେ କ୍ଷମା କରିଦେବ। ଆଉ ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ କହୁଛି, କାହିଁକିନା ମାଆର ଜାଗା କେହି ବି ନେଇପାରିବେନି। ଯେଉଁମାନଙ୍କ ପାଖରେ ମା ଅଛି ସେମାନେ ବହୁତ ଭାଗ୍ୟବାନ। ଆମ ଭାଗ୍ୟରେ ତ ମା ନାହିଁ, ଆମେ ଯାହା ବି ହେଲେ ଆଡ଼ଜଷ୍ଟ କରିବା, ଦୁଃଖ ନ କରିକି ଆଗକୁ ବଢ଼ିବା। ମା ଜାଗା ତ କେହି ନେଇପାରିବେନି, ତଥାପି ଅନ୍ୟମାନଙ୍କୁ ଦେଖିକି ସମୟ ସହିତ ଲଢ଼ିବା। ଜୀବନରେ ତ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ସମସ୍ୟା ଅଛି। ଆଉ ମା ନଥିଲେ ବି ବାପା ଅଛନ୍ତି। ଆଉ ମାଆଙ୍କର ଜାଗା ତ କେହି ନେଇପାରିବେନି, ତଥାପି ମୋ ସ୍ୱାମୀକି ସବୁ କ୍ଷେତ୍ରରେ ତାଙ୍କୁ ଦେଖିଛି, ତାଙ୍କ ପାଖରେ ମା ହଉ, ଭାଇ ହଉ, ବାପ ହଉ, ସବୁକିଛି ଆଶା ତାଙ୍କରି ପାଖରୁ ବି କରୁଛି। ବାପା ଅଛନ୍ତି, କିନ୍ତୁ ବାପା ବି ଏମିତି ମଝି ରାସ୍ତାରେ ଅଛନ୍ତି, ନା କାହାର ହେଇପାରୁଛନ୍ତି, ଏପଟେ ସେପଟେ ମଝି ରାସ୍ତାରେ ଅଛନ୍ତି। ସିଏ ନିଜେ ବି ସେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ବି ଦୋଷ ଦେଇ ହେବନି, ତାଙ୍କ ଦାୟିତ୍ୱ ବି ସିଏ। ହଁ, ବାପାଙ୍କ କଥା କହୁଥିଲି। ବାପା ବି ଏବେ ବହୁତ କିଛି ସମ୍ମୁଖୀନ କରୁଛନ୍ତି, କାହିଁକିନା ବାପାଙ୍କର ବି ଏବେ ଘର ତାଙ୍କର ବହୁତ ସମସ୍ୟା। ଆଉ ସେଥିପାଇଁ କିଛି କାହାରିକି ଏବେ ଦୋଷ ଦେଇ ହେବନି, କିନ୍ତୁ ଏତିକ ମୁଁ ଜାଣିଛି ମାଆର ଜାଗା କେହି ନେଇପାରିବେନି। ଆଉ ମୁଁ ବି କହୁଛି, ମୁଁ ବି କେହି ମାଆଠୁ ପୁଅକୁ ବା ଅଲଗା ବି କରିନାହିଁ, ପୁଅଠୁ ମାଆକୁ ଅଲଗା ବି କରିନାହିଁ। କିନ୍ତୁ ମୋତେ ସମସ୍ତେ ଏଠିକା କିଛି କୁହନ୍ତି, ଯେ ନିଜ ଲୋକ ସେମାନେ, ମୁଁ ନାଁ ଧରିବାକୁ ଚାହୁଁନି, ଆଉ କୁହନ୍ତି କି ମୋ ପୁଅଠୁ ଅଲଗା କରିଦେଲୁ ବା ଖରାପ ବୋଲି କୁହନ୍ତି। ମୁଁ ସେମିତି ଅଲଗା କରିବା ପାଇଁ ଚାହିଁନାହିଁ। ଆଉ ସିଏ ତ ତାଙ୍କ ନିଜ ରାସ୍ତା ନିଜେ ଦେଖି ନେଇଛନ୍ତି, ନିଜେ ବାଛି ନେଇଛନ୍ତି, ତାଙ୍କୁ ସେଇଟା ବୋଧେ ଠିକ୍ ଲାଗିଲା। ତାଳମେଳ ହେଉଛୁ ଆଡ଼ଜଷ୍ଟ କରିକି ରହିପାରିଲେନି। ଆଉ ଦୋଷ ତ ଲଦନ୍ତି ମୋ ଉପରେ, ଲଦିବେ, କାହିଁକିନା ମୁଁ ବି ଦେଖି ଆସୁଛି ଦୋଷ ଲଦୁଛନ୍ତି ମୂଳରୁ ପ୍ରଥମରୁ ମୁଁ ଦେଖୁଛି। ମୁଁ ଯେ ଆଶା କରିଥିଲି, ଆଉ ଏଠି ତ 18 ବର୍ଷ ହେଲା ହିଁ ପାଇନାହିଁ। ଯେ ଆଶାର ଯେ ଇଏରେ ମୁଁ ଭାବିଥିଲି, ମୋ ଆଶା ଆଶାରେ ରହିଯାଇଛି। ହଉ, ଠିକ୍ ଅଛି, ହେଲେ ବି ମୁଁ ଭାବେ ଜଗନ୍ନାଥ ହେଉଛନ୍ତି ବାପା, ମା ତାରିଣୀ ହେଉଛନ୍ତି ମା। ସେମାନଙ୍କୁ ବାପା ମା ରୂପେ ମୁଁ ଭାବି ଆସିଛି, ଆଗକୁ ବି ଭାବିବି। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ କିଛି କହିବିନି, ମୋତେ ଭଲ ଲାଗୁନି।
ଆଉ ଆଜି ଯେହେତୁ ମଦର୍ସ ଡେ ଅଛି, ସେଥିପାଇଁ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ସମସ୍ତେ ମାଆଙ୍କୁ ସମ୍ମାନ କର, ମାଆକୁ ଭଲ ପାଅ, ଏତିକି କହୁଛି। ମୁଁ ବି ଏତିକି ଠାକୁରଙ୍କ ପାଖରେ ଅଳି କରୁଛି, ଯେଠି ବି ଯାହା ବି ସଙ୍କଟ ଅଛି, ମା ସବୁ ଫୁଲଫିଲ୍ କରିଦିଅନ୍ତୁ। ମାଆଙ୍କ ପାଖରେ ଏତିକି ଗୁହାରି। ମୋ ପାଇଁ ତ ସେ ମା ସବୁ କିଛି, ମା ତାରିଣୀ। ଇଏ ବି ଆସିଲେ, ଯେତେ ଥର ଆସନ୍ତି, ମୁଁ ତାଙ୍କୁ କୁହେ ତାଙ୍କ ମା ପାଇଁ କିଛି ଛେନାପୋଡ଼ ସବୁବେଳେ ଦିଅନ୍ତି ବା ତାଙ୍କୁ ସିଏ ଗୋଟେ ଏଠି ଆମର ଅଛନ୍ତି ରାବଣୀ ମା, ମା ବୋଲି ସିଏ ଭାବନ୍ତି, ଦେବୀ ରୂପରେ ସିଏ ପୂଜା ପାଆନ୍ତି। ସେଠିକି ବି ସେ ଯାଆନ୍ତି। ପ୍ରତ୍ୟେକ ଥର ଆସିଲେ ସେ ଯାଆନ୍ତି ରାବଣୀ ମା ପାଖକୁ, କିନ୍ତୁ ଏଥର ଟିକେ ତାଙ୍କ ଅର୍ଥ ଅଭାବରୁ ଟିକେ ଯାଇପାରିନାହାନ୍ତି, ବ୍ୟସ୍ତ ଭିତରେ ରହିଯାଇଛନ୍ତି କି ଏଠି ଛେନାପୋଡ଼ ଦିଅନ୍ତି ତାଙ୍କ ମାଆଙ୍କୁ, ସେ ଦେଇନାହାନ୍ତି। କହୁଥିଲି, କିନ୍ତୁ ଅବହେଳା ପାଇଁ ବ୍ୟସ୍ତ ଭିତରେ ରହିଯାଇଛନ୍ତି। ହଉ, ଯାହା ବି ହେଲେ ମାଆଙ୍କ ପାଇଁ କିଛି କରିବ। ସେ ଟଙ୍କାକିଆ ଚକୋଲେଟ୍ ହଉ ପଛେ ଦେଇକି ହେଲେ ତାଙ୍କୁ ଖୁସି କରେଇବ। ସମସ୍ତଙ୍କ ଜୀବନ ତ ଷ୍ଟ୍ରଗଲ୍ ଥାଏ, ନିହାତି ଜୀବନ ଭିତରେ କିଛି ସମସ୍ୟା ଥାଏ। ସବୁକିଛି ତ ଆଡ଼ଜଷ୍ଟ କରିକି ଚାଲିତେ ହେବ, ଆଗକୁ ବଢ଼ିତେ ହେବ। ଯାହାକୁ ଯେମିତି ଠିକ୍ ଲାଗିବ, ସେ ସେଇ ରାସ୍ତାରେ ହିଁ ଯିବ। କହିଲେ ବା ମନ ଦୁଃଖ କଲେ କିଛି ହେବନି। ହଉ, ଠିକ୍ ଅଛି, ଏତିକି ମୁଁ କହୁଛି। ମୋ କହିବାରେ କିଛି ଯଦି ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିଦେବ। ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଥିବ, ନିହାତି ଭାବେ ପ୍ରଥମରୁ ଲାଷ୍ଟ ଦେଖିବ, ନିହାତି ଭାବେ ସବସ୍କ୍ରାଇବ୍ କରିବ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ପାଇଁ ଗୋଟେ ଆଗ୍ରହ ଦେଉଛି, ସେଥିପାଇଁ ମୁଁ ପକାଉଛି। ନିହାତି ଏମିତି ସବସ୍କ୍ରାଇବ୍ ବଢ଼ିଲେ ମୁଁ ଆଗକୁ ବି ଭିଡ଼ିଓ କରିବି, ଆଶା ଅଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।